ସାହି ଜାତର ତୃତୀୟ ସନ୍ଧ୍ୟା। ହରଚଣ୍ଡୀ ସାହିରୁ ବାହାରିଲେ ପର୍ଶୁରାମ। ବାରବର ପର୍ଶୁରାମ, ଜାନୁଘଣ୍ଟ ପର୍ଶୁରାମ, ମୁଁ ତ ରାମ, ଆଉ କିଏ ରାମ? ଗଳି କନ୍ଦିରୁ ଭାସି ଆସୁଥିଲା ଏଭଳି ବୀରରଡ଼ି। ପର୍ଶୁରାମଙ୍କର ଗାମ୍ଭୀର୍ଯ୍ୟ ଠାଣି ଆଉ ବାଣୀରେ ପୁଲକିତ ହୋଇଥିଲା ପରିବେଶ। ପର୍ଶୁରାମଙ୍କ ମୁଖରୁ ବଚନିକା ସରୁ ସରୁ ସାହିଆଙ୍କ ମୁଖରୁ ମିଳିତ ଭାବେ ଭାସି ଆସୁଥିଲା ହରିବୋଲ। ସାହି ଜାତର ତୃତୀୟ ସନ୍ଧ୍ୟାରେ ଉର୍ଜା ଭରିଥିଲେ ପର୍ଶୁରାମ। ପୁରାଣ ପ୍ରସିଦ୍ଧ ମହାନ ଯୋଦ୍ଧା ପର୍ଶୁରାମଙ୍କ ନୃତ୍ୟ ସାଙ୍ଗକୁ ଯୁଦ୍ଧ ଡାକରା ଏକ ଭିନ୍ନ ଅନୁଭବ ଦେଉଥିଲା। ପରମ୍ପରା ଅନୁଯାୟୀ ତୃତୀୟ ଦିନରେ ତ୍ରେତୟା ଯୁଗର ସୀତା ବିବାହ ପ୍ରସଙ୍ଗ ଅନୁଷ୍ଠିତ ହୋଇଥାଏ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପର୍ଶୁରାମ ବେଶଧାରୀ ସାନ୍ଧି ପ୍ରଦକ୍ଷିଣ କରିଥିଲେ। ଦିନରେ ଧ୍ୱଜାଗଡ଼ ଜାଗାରୁ ଲକ୍ଷ୍ମୀ ନୃସିଂହ ମହାସୁଆର ପର୍ଶୁରାମ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଦିନରେ ବୀର ବାଦ୍ୟର ତାଳେ ତାଳେ ପର୍ଶୁରାମ ପ୍ରଥମେ ହରଚଣ୍ଡୀ ସାହି ଭ୍ରମଣ କରି ପ୍ରତି ଘରେ ଡାକରା ଦେଇଥିଲେ। ସନ୍ଧ୍ୟାରେ ନାରାୟଣ ମହାସୁଆର ପର୍ଶୁରାମ ବେଶରେ ବାହାରି ସାହି ପ୍ରଦକ୍ଷିଣ କରିଥିଲେ। ପରମ୍ପରା ଅନୁଯାୟୀ ପର୍ଶୁରାମ ହରଚଣ୍ଡୀ ସାହିରୁ ବାହାରି ବନ୍ଧୁ ସାହି ଓ ବାଲି ସାହି ଭ୍ରମଣ କରନ୍ତି। ପରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପହଞ୍ଚିଥିଲେ। ସେଠାରେ ଶ୍ରୀରାମ ଓ ପର୍ଶୁରାମଙ୍କ ଭିତରେ ବିବାଦ କଳାହରଣ ନୀତି ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭକୁ ବିଜେ କରିବା ପରେ ସୀତା ବିବାହ ନୀତି ଅନୁଷ୍ଠିତ ହୋଇଥିଲା। ଏହି ସାହି ଜାତରେ ଆକର୍ଷଣ ପାଲଟିଥିଲା ନିଆଁ ବନାଟି। ଯୋଗାସନରେ ବିଭିନ୍ନ କଳା କୌଶଳ ଦେଖାଇ ମଧ୍ୟ ସାହି ଆମମାନେ ଜାତରେ ସାମିଲ ହୋଇଥିଲେ। ହରଚଣ୍ଡୀ ସାହିଆଙ୍କୁ ସ୍ୱାଗତ କରିବା ପାଇଁ ବାଲିସାହି ବାସିନ୍ଦାଙ୍କର ପ୍ରସ୍ତୁତି ଜୋରଦାର ଥିଲା। ଉଜ୍ଜ୍ୱଳ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା ବାଲିସାହି। ବାଲିସାହି ଆଖଡ଼ାରେ ବନ୍ଧୁ ମିଳନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା, ଫୁଲମାଳ ଦେଇ ବନ୍ଧୁ ସାହିର ବାସିନ୍ଦାଙ୍କୁ ସ୍ୱାଗତ କରାଯାଇଥିଲା। ସଂସ୍କୃତି ସାଙ୍ଗକୁ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ ଏହି ସାହି ଜାତରେ। ହରଚଣ୍ଡୀ ସାହିଆଙ୍କ ପଟୁଆର ସାହି ଜାତର ରସାହକୁ ବହୁଗୁଣିତ କରିଥିଲା। ହରଚଣ୍ଡୀ ସାହି ଆଖଡ଼ାର ସମ୍ପାଦକ କୋଠରୀ ନାରାୟଣ ମେକାପ, ସଭାପତି ସାଗର ଦୀନବନ୍ଧୁ ପ୍ରତିହାରୀ, ସାଂସ୍କୃତିକ ସମ୍ପାଦକ ନାରାୟଣ ମହାସୁଆର ଓ ପରିଚାଳକ ଗୀତେଶ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।